Hello friends, welcome to my channel Study Out. এই ଭିଡ଼ିଓ ଲେକ୍ଚରରେ ଆମେ 10th class ବୀଜଗଣିତର କାଣା ସମାନ୍ତର ମଧ୍ୟକ ବୋଲି ଗୋଟେ ଟପିକ୍ଟେ ଅଛେ, କାଣା ସମାନ୍ତର ପ୍ରଗତି ଚାପ୍ଟରର, ତ ସେ ବିଷୟରେ ଆଜି କିଛି ଡିସ୍କସନ୍ କର୍ମା। ତ ଆମେ ଲାଷ୍ଟ ଭିଡ଼ିଓ ଲେକ୍ଚରରେ ପଢ଼ି ସାରିଛା କାଣା ଅନ୍ତର ଫର୍ମୁଲା, ଡିଫରେନ୍ସ ଫର୍ମୁଲା। ତ ଏ ଭିଡ଼ିଓ ଲେକ୍ଚରରେ ଆମେ ପଢ଼ମା କାଣା ଏରିଥମେଟିକ୍ ମିନ୍ ଅର୍ ସମାନ୍ତର ମଧ୍ୟକ। ଗୋଟେ ସମାନ୍ତର ପ୍ରଗତିରେ ଯଦି ବି ରହୁଛି ଗୋଟେ ପ୍ରଗତିଟେ, ତ ସେମାନଙ୍କର ମଧ୍ୟରେ ସମାନ୍ତର ମଧ୍ୟକ କେନ୍ତା କରି ବାହାର କରିପାରମା, ସେ ବିଷୟରେ ଆଜିକା ଏନେ କିଛି ଡିସ୍କସନ୍ କର୍ମା। ତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଅଛି ଅନୁଶୀଳନୀ 3Bର, ଯେନ୍ଟାକି board exam point of view ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥୁନ୍ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଚલો ଷ୍ଟାର୍ଟ କର୍ମା ଭିଡ଼ିଓକେ। ତ ଫାର୍ଷ୍ଟ ମଧ୍ୟକ ବାଲା କାଣା ଆମେ ଜାନବାକେ ପଡ଼ବା, ତାପରେ ସମାନ୍ତର ମଧ୍ୟକ ଜାନମା। ଯଦି ଗୋଟେ ଦେଇଛି ମନେକର ଏଇଟା ଏ ପଏଣ୍ଟ, ଏଇଟା ବି ପଏଣ୍ଟ, ତ ଇ ମନେକର ଯୋଗ କରିଦେଲେ ଗୋଟେ ହେଉଛି ରେଖାଖଣ୍ଡଟେ ହେବା, ଏ ବି ରେଖାଖଣ୍ଡ। ତ ଏ ବି ମନେକର ରେଖାଖଣ୍ଡ, ଏ ର ସ୍ଥାନାଙ୍କ ହେଉଛି ଏ ଆର୍ ବି ର ସ୍ଥାନାଙ୍କ ହେଉଛି ବି। ତ ଇ ଦୁଇଟା ପଏଣ୍ଟ ଏ ଆର୍ ବି ର ତାର ମଧ୍ୟବିନ୍ଦୁ କେନ୍ତା ହେସି ଆମେ ଜାଣିଛାଁ, ଏ ଦୁଇଟାକେ ପ୍ଲସ୍ କରିକିନା ଏ ପ୍ଲସ୍ ବି କରିକରି ବାଇ 2 କରିଦେସନ୍। ତ ଏନେ ଯେନ୍ଟା ବାହାରିବା ସି ପଏଣ୍ଟ, ତାର ସ୍ଥାନାଙ୍କ କେତେ ହେଇଯିବା? ଏ ପ୍ଲସ୍ ବି ବାଇ 2 ହେବା। ବୁଝିହେଲା? ଏଇଟା ହେଉଛି ମଧ୍ୟକ। ତ ସମାନ୍ତର ମଧ୍ୟକ ବୋଲେ କାଣା? ସମାନ୍ତର ମଧ୍ୟକ ବୋଲେ, ସମାନ୍ତର ମଧ୍ୟକ ମାନେ କାଣା? ମନେକର ଅଛେ ଦୁଇଟା, ଏଇଟା ହଉଛେ ଆମେ ଜାଣିଛା ଏ ବୋଲେ ପ୍ରଥମ ପଦ, ମନେକର ବି ହଉଛେ ଶେଷ ପଦ। ବୁଝିହେଲା? ଏ ହଉଛେ ପ୍ରଥମ ପଦ, ବି ହଉଛେ ଶେଷ ପଦ। ତ ଏଇ ଯେନ୍ ଅନୁକ୍ରମ ଏନେ ରହିବା, ଏନେ ଗୋଟେ, ଏନେ ଗୋଟେ, ଏନେ ଗୋଟେ, ଏଇଟା ହଉଛନ୍ ଗୋଟେ ସମାନ୍ତର ପ୍ରଗତିରେ ଅଛନ୍। ତ ଏଇ ଏ ଆଉ ବି ମଧ୍ୟରେ ଯେନ୍ ଅନୁକ୍ରମ ମାନେ ଆମେ ପାଇମା, ଯେନ୍ ପଦ ପାଇମା, ତାହାକେ ଏ ବି ର ଗୋଟେ ଗୋଟେ ସମାନ୍ତର ମଧ୍ୟକ କୁହାଯିବା। ତ ଏ ଆର୍ ବି ରେ କେତେଟା ସମାନ୍ତର ମଧ୍ୟକ ରହିପାରବା? ହେନ୍ତା ଏ ଆଉ ବି ଭିତରେ ଅସଂଖ୍ୟଟା ରହିବା, ତ ଏନ୍ଟା ରହିପାରବା। କେଟା? ଏନ୍ଟା, ଏନ୍ ତମ। ତ ଆମେ ହେଡ଼ିଂ ଦେଇପାରମା କାଣା? ସମାନ୍ତର ପ୍ରଗତିରେ ଥିବା ଏନ୍ ତମ କାଣା ମଧ୍ୟକ ନିର୍ଣ୍ଣୟ କର୍ମା ଆମେ। ବୁଝିହେଲା? ତ ଆମେ ଜାଣିଛେ ଏଟା ପ୍ରଥମ ପଦ ହେଲେ ତାର ନେକ୍ସଟ ପଦ କାଣା ହେବା? ମନେକର x1, next ପଦ x2, x3 and xn ତକ ଅଛି ଏଇନା। ବୁଝିହେଲା? ତ ଏଇ x1 ପଦ ଇକ୍ୱାଲ୍ ଟୁ କାଣା ହେବା? ଆମେ ଜାଣିଛା ଯେ ଫାର୍ଷ୍ଟ ପଦ ଏ ହେଲେ ସେକେଣ୍ଡ ପଦ କାଣା ହେସି? ଏ ପ୍ଲସ୍ ଡି ହେସି। x2 equal to କାଣା ହେବା? ଏ ପ୍ଲସ୍ 2d। ଇ x3 equal to କାଣା ହେବା? ଏ ପ୍ଲସ୍ 3d। ତ ଇ ଡି ଇ ଜାଗାରେ କାଣା? ଡି ଇକ୍ୱାଲ୍ ଟୁ ହଉଛେ ଡିଫରେନ୍ସ ବା ଅନ୍ତର। ତ ସାଧାରଣ ଅନ୍ତର କି ନାଇଁ? ସାଧାରଣ ଅନ୍ତର। ଗୋଟେ ସମାନ୍ତର ପ୍ରଗତିରେ ଗୋଟେ ଅନୁକ୍ରମଟେ ଥିଲେ ସେମାନଙ୍କର ଭିତରେ ଡିଫରେନ୍ସଟା କାଣା ରହିସି? ଡିଫରେନ୍ସ ପରବର୍ତ୍ତୀ ପଦ ମାଇନସ୍ ପୂର୍ବବର୍ତ୍ତୀ ପଦ କରିଦେଲେ ଡିଫରେନ୍ସ ଡି ଆଇସି, ଯାହାକେ କୁହାଯାଏସି। ଇ ଜାଗାରେ ବି ଡି ଯେତେ, ଇ ଜାଗାରେ ଡି ସେତେ, ଇ ଜାଗାରେ ବି ଡି ସମାନ ରହିସି ଗୋଟେ ସମାନ୍ତର ପ୍ରଗତିର, କି ନାଇଁ? ତ ବର୍ତ୍ତମାନ ଦେଖ, ଯଦି ଆମେ ଏଇ ଏନ୍ ତମ ପଦ ବାହାର କରବାର୍ ଲାଗି ଚାହୁଁଛା, ତ x1, x2, x3 ବାହାର କରବାର୍ ଲାଗି କାଣା ଏ ତ ଆମର ପାଖେ ଅଛେ ଏ, ଏ ଡି କେନ୍ତାରେ ପାଇମା? ତ ସେଥିର୍ଲାଗି ଡି ଲାଗି ଗୋଟେ ଫର୍ମୁଲାଟେ ଅଛେ, ନୋଟ୍ କରିଦଉନ୍ ଡି ର formula, very very important. D equal to, ତ ସାଇଡ଼୍ରେ ଲେଖିଦେମା ଏଟାକେ, D equal to B minus A by n plus 1। ତ ବି ହେଉଛି ଶେଷ ପଦ, ଏ ତ ପ୍ରଥମ ପଦ। ଏନ୍ ଇ ଜାଗାରେ କାଣା? ଏନ୍ ଇକ୍ୱାଲ୍ ଟୁ ପଦ ସଂଖ୍ୟା। କାଣା? ପଦ ସଂଖ୍ୟା। ମନେକର ଆମେ ଦୁଇଟା ପଏଣ୍ଟର ଏ ଆଉ ବିରେ ତିନିଟା ସମାନ୍ତର ଅନୁକ୍ରମ ବା ସମାନ୍ତର ମଧ୍ୟକ ବାହାର କରବାର ଅଛି। ତ ତିନିଟା ବାହାର କରବାର ଅଛି, ସେଥିର୍ଲାଗି n equal to 3। ବୁଝି ହେଲା? ଦୁଇଟା ବାହାର କରିଥିଲେ, ଦୁଇଟା ବାହାର କରବାର ଥିଲେ n equal to 2, ଚାରିଟା ବାହାର କରବାର ଥିଲେ n equal to 4। ଏଇଟା ହେଉଛି ସମାନ୍ତର ମଧ୍ୟକର ପଦ ସଂଖ୍ୟା, କେତେଟା ଆମେ ମଧ୍ୟକ ପଦ ବାହାର କର୍ମା। ବୁଝିହେଲା? ତ ଏଇ ଯେନ୍ formula d equal to b minus a by n plus 1, E formula କେନୁ ଆସିଛି ସେ ବିଷୟରେ ଟିକେ ଡିସ୍କସନ୍ କର୍ମା। ଦେଖୁନ୍, ମନେକର ଏ ଆଉ ଇ ବି ଇମାନଙ୍କର ଗୋଟେ ମଧ୍ୟକଟେ ଅଛି କି ନାଇଁ? ତ ଫର୍ମୁଲା କାଣା? A plus b by 2। ଏଟା ଆମେ ଜାଣିଛା ଯେ ଦୁଇଟାକେ ପ୍ଲସ୍ କରିଦେମା ଆଉ ଡିଭାଇଡ଼ ବାଇ 2 କରିଦେଲା ମଝିଟା ବାହାରିଯିବା। ବୁଝିହେଲା? ତ କାଣା ହେବା, ଏଇଟା ଫାଷ୍ଟ, ଏଇଟା ଯଦି ଆମେ ମଝିଟା ହେଲା, ଏଇଟା ଶେଷ ପଦ ହେଲା, ତ ଆମେ ଜାଣମା କାଣା a R a plus b by 2 R b ଏଇଟା ଗୋଟେ ସମାନ୍ତର ଅନୁକ୍ରମରେ ରହିବେ। କାଣା? ସମାନ୍ତର ଅନୁକ୍ରମରେ ରହିବେ କି ରହିବେ? ସିଓର ରହିବେ। ଯଦି ସମାନ୍ତର ଅନୁକ୍ରମରେ ରହିବେ, ସେମାନଙ୍କର ଭିତରେ ସାଧାରଣ ଅନ୍ତର ଯେନ୍ ଡିଟା କାଣା ରହିବା? ସମାନ ରହିବା। ତ ଏଇଟାକେ ଆମେ ଏନ୍ତା ଲେଖିପାରମି, ଦେଖୁନ୍, ସମାନ ରହିବା ସାଧାରଣ ଅନ୍ତର ବୋଲେ ଡି ଇକ୍ୱାଲ୍ ଟୁ କାଣା ହେଇଯିବା? A plus b by 2 minus a equal to b minus a plus b by 2 ହେବା। ଏଇଟା ଡି ଇକ୍ୱାଲ୍ ଟୁ ତାର ଭ୍ୟାଲୁ ହେଇଯିବା ଏତେ ଇ ପଦ ମାଇନସ୍ ଇ ପଦ, ଡି ବାହାରି ଯିବା, ଏନେ ଗୋଟେ ଡି, ଇ ପଦ ମାଇନସ୍ ଇ ପଦ, ଏନେ ଗୋଟେ ଡି ବାହାରିବା ହେବା। ତ ଏଟାକେ ଆମେ ସଲ୍ଭ କର୍ମା ବୋଲେ ଇମ୍ପ୍ଲାଇଜ୍ that D equal to କାଣା ହଉଛେ ଦେଖୁନ୍, ଲସାଗୁ ଯିବା ଯଦି 2, ତ a plus b minus 2a ହେବା। ତ ଏନେ କାଣା ରହିଲା? Plus a minus 2a, ତ କାଣା b minus a by 2 କି ନାଇଁ? ତ ଡି ଇକ୍ୱାଲ୍ ଟୁ କାଣା ହେଲା? B minus a by 2 ବାହାରିଲା। ତ ଏମାନଙ୍କର ଡିଫରେନ୍ସ କେତେ ଅଛି? B minus a by 2 ଅଛି ଡିଫରେନ୍ସ। ବୁଝି ହେଉଛି କି ନାଇଁ? ତ ଯେତେବେଲେ ଆମେ ଜାଗାରେ କାଣା ଗୋଟେ ମଧ୍ୟକ ବାହାର କରବାର୍ ଲାଗି କାଣା ହେନା, ଇଟା ମାଇନସ୍ ଇଟା b minus a by 2 କନା। ବୁଝି ହେଉଛି? ଦୁଇଟା ମଧ୍ୟକ ଯଦି ବାହାର କରବାର ଅଛି ଆମକୁ, କେତେଟା ମଧ୍ୟକ? ଯଦି ଦୁଇଟା ମଧ୍ୟକ ବାହାର କର୍ମା, ଏ ରେ ବି ରେ ଯଦି ଦୁଇଟା ମଧ୍ୟକ, ଇଟା ଦୁଇଟା ମଧ୍ୟକ, ତ ଏଇ ଦୁଇଟା ମଧ୍ୟକ ବାହାର କରବାର୍ ଲାଗି କାଣା କର୍ମା? ଇନୁ ଇନକେ କେତେ ଡିଷ୍ଟାନ୍ସ ହେବା, ଇନୁ ଇନକେ ସେତେ ଡିଷ୍ଟାନ୍ସ ହେବା, ଇନୁ ଇନକେ ସେତେ ଡିଷ୍ଟାନ୍ସ ହେବା। ତ ଡି ଇକ୍ୱାଲ୍ ଟୁ କାଣା ହେଇଯିବା? ଏଟା ଡିଷ୍ଟାନ୍ସ ହଉଛେ ଡି। ତ ଡି ଇକ୍ୱାଲ୍ ଟୁ କାଣା ହେବା? ଇ ବି ମାଇନସ୍ ଏ, ତ ଟୋଟାଲ୍ ଡିଷ୍ଟାନ୍ସ ବାଇ କେତେ? 1 2 3 ଭାଗ କରୁଛେ, ବାଇ 3। ତ ଏଇଟା କାଣା ହେଇଯିବା? B minus a by 3 ଗୋଟେ ଭାଗ ହେଇଯିବା ଏତେ। ତ ଡିଷ୍ଟାନ୍ସ କେତେ ହେଲା? B minus a by 3 ହେଲା। ଯଦି ଆମେ ଦୁଇଟା ମଧ୍ୟକ ପାଇବାର୍ ଲାଗି ତାର distance b minus a by 3 କରୁଛାଁ, ଗୋଟେ ମଧ୍ୟକ ପାଇବାର୍ ଲାଗି ଆମେ b minus a by 2 କରୁଛାଁ। ବୁଝି ହଉଛେ? ଯଦି ଆମେ ତିନିଟା ମଧ୍ୟକ ପାଇବାର୍ ଲାଗି କାଣା କର୍ମା? ଏନେ ଏ ବି ନେ ତିନିଟା ମଧ୍ୟକ ମନେକର, ତିନିଟା ମଧ୍ୟକ ପାଇବାର୍ ଲାଗି କାଣା କର୍ମା? B minus a by 4 କର୍ମା କି ନାଇଁ? ସିଓର ହେବା। ଏଟା କାକା ଯିବ, ଏଟା ଚାର ଭାଗ କରୁଛେ, 1 2 3 4, ଚାର ଭାଗ କରୁଛେ। ତ ଟୋଟାଲ ଡିଷ୍ଟାନ୍ସ ହচ্ছে b minus a by 4 ଗୋଟେ ପାର୍ଟ। ତ ଏଇଟା ହଉଛି ଡି, ଏଟା ଡି, ଏଟା ବି ଡି, ଏଟା ଡି କି ରେ? ବୁଝିଲା? ତ ଇନୁ ଆମେ କାଣା ଲକ୍ଷ୍ୟ କନା? ଇନୁ ଆମେ ଲକ୍ଷ୍ୟ କନା ଯେ ଯଦି ଏଟାକେ ଆମେ ଏନ୍ତା ଲେଖିଦେମା b minus a by 3 plus 1 ଲେଖମା, ଚାରିଟା ଏ ତିନିଟା ମଧ୍ୟକ ବାହାର କରବାର୍ ଲାଗି 3 ଲେଖିଦେନା, ପ୍ଲସ୍ 1 ଲେଖିଦେନା, ଇକ୍ୱାଲ୍ ଟୁ ବି 4 ହେବା କି ନାଇଁ? ହେବା। ତ କାଣା ଆମେ ଲକ୍ଷ୍ୟ କନା, ତିନିଟା ମଧ୍ୟକ ବାହାର କରବାର୍ ଲାଗି ଇନେ 3 ହେଲା, ଇନେ ଦୁଇଟା ମଧ୍ୟକ ବାହାର କରବାର୍ ଲାଗି କାଣା ଲେଖମା? B minus a by 2 plus 1 ଲେଖିପାରମା, 2 plus 1 equal to ବି 3। ତ ଦୁଇଟା ମଧ୍ୟକ ବାହାର କରବାର୍ ଲାଗି 2 ପ୍ଲସ୍ 1, ତିନିଟା ମଧ୍ୟକ ବାହାର କରବାର୍ ଲାଗି 3 ପ୍ଲସ୍ 1 ତଲେ ହେଉଛି। ଗୋଟେ ମଧ୍ୟକ ବାହାର କରବାର୍ ଲାଗି ଏଟାକେ 1 plus 1 equal to 2 ଲେଖିପାରମି ନା ମୁଇଁ? ତ b minus a by 1 plus 1, ତ ଗୋଟେ ମଧ୍ୟକ ବାହାର କରବାର୍ ଲାଗି 1 ପ୍ଲସ୍ 1। ତ ଏନ୍ଟା ମଧ୍ୟକ ଯଦି ଇନେ ଅଛି, ଏ ଆଉ ବି ଭିତରେ ଯଦି ଏନ୍ଟା ମଧ୍ୟକ ଅଛି, ତ ମୁଇଁ ତଲେ କାଣା ଲେଖ୍ମି? D equal to b minus a by n plus 1 ଲେଖିପାରମି। ବୁଝିହେଲା କି ନାଇଁ କନସେପ୍ଟ? ତ ଏଇଟା ହେଉଛି ତାର କନସେପ୍ଟ, ନୋଟ୍ କରିଦଉନ୍। ତ ନେକ୍ସଟ ଇତାର ଇ ରିଲେଟେଡ୍ କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କର୍ମା। କେନ୍ତା କ୍ୱେଶ୍ଚିନ୍ ହେଉଛି ଦେଖୁନ୍। ଦେଖ, ମନେକର ଆମକୁ କହିଛେ 2 ଓ 62 ମଧ୍ୟରେ ତିନିଟା ସମାନ୍ତର ମଧ୍ୟକ ବାହାର କରବାର ଅଛି, 2 ଆଉ 62 ଭିତରେ। ତ ଏ ଜାଗାରେ 2 କାଣା? 2 ଇକ୍ୱାଲ୍ ଟୁ ହଉଛେ ଏ, ଯେନ୍ଟାକି ପ୍ରଥମ ପଦ, ତ ଏ ଇକ୍ୱାଲ୍ ଟୁ 2 ଲିଖିଦେମା, a equal to 2, b equal to 62 ନା, b equal to 62। ତ ଆମେ ଜାଣିମା ଇ ଭିତରେ ଚାରିଟା ମଧ୍ୟକ x1, x2, x3, x4, ମନେ କର ଏଇଟା ଚାରିଟା ମଧ୍ୟକ। ତ x1 equal to କାଣା ହେବା? ଇତାର ପରର ସଂଖ୍ୟା ହେଇଯିବା a plus d ବୋଲେ 2 ପ୍ଲସ୍ d, ଏଇଟା କାଣା a plus 2d, ଏଇଟା a plus 3d, ଏଇଟା a plus 4d। ତ ଆମେ d ଖାଲି କାଲକୁଲେସନ୍ କରବାର ଅଛି, a ର ଭ୍ୟାଲୁ ତ ଅଛି। ତ ଆମେ କେତେଟା ମଧ୍ୟକ ବାହାର କର୍ମା? ତିନିଟା ମଧ୍ୟକ। ତ n equal to 3, then d equal to କାଣା ହେବା? D equal to କାଣା ହେଇଯିବା? B minus a by n plus 1। ତ b equal to 62 minus 2 by 3 plus 1, n plus 1, n equal to 3। ତ ଏଟାକେ ସଲ୍ଭ କଲେ କାଣା ହେବା ଦେଖୁନ୍, 60 by 4 ହେଇଯିବା, ଯେନ୍ଟାକି 15 ହେଲା, d equal to 15 ହେଲା। Then a plus d equal to କାଣା ହେବା? ପ୍ରଥମ ମଧ୍ୟକ ଯେନ୍ଟାକି x1 କାଣା ହେବା ଏଇନା a equal to 2 plus 15 equal to କେତେ ହେଲା? 17। ଏନେ 2 plus 2 into 15, 2d equal to 2 plus 30 equal to 32 ହେଲା। ଏ ଜାଗାରେ ହେନ୍ତା 2 plus 3 into 15, 3d, ଏ ଜାଗାରେ କେତେ ହେଇଯିବା? 2 plus 45, 15 3 45 ନା 45, ଏଇଟା କେତେ ହେଇଗଲା? 47 ହେଇଗଲା। 4d, 2 plus 4 into 15, 4d equal to 2 plus 60 equal to 62, ଯେନ୍ଟାକି ଆମକୁ ଦେଇଛେ ଏ ଜାଗାରେ 62 ହେଇଯାଉଛେ ଲାଷ୍ଟଟା। ତ ତିନିଟା ମଧ୍ୟକ ଆମେ ପାଇପାରମା ଏ ଭିତରେ, ବୁଝି ହେଲା କି ନାଇଁ? ତ କେନ୍ କେନ୍ ମଧ୍ୟକ ପାଇମା? X1 ହେଉଛି 72, x2 ହେଉଛି 32, 47। ବୁଝିହେଲା? ଏନ୍ତା ହିସାବରେ କାଲକୁଲେସନ୍ କରାଯାଏସି। ନୋଟ୍ କରିଦଉନ୍। ଇତା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କର୍ମା। ଦେଖୁନ୍, ଏଇଟା ଥିଲା ସିମ୍ପଲ୍ ଏକ୍ଜାମ୍ପଲ୍। ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ କରବାର୍ ଲାଗି ନାଇଁ ଭୁଲୁନ୍, ଏନ୍ତା ସପୋର୍ଟ କରୁଥୁନ୍ ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚେଇ ପାରମି ମୁଇଁ। ଏଇ କ୍ୱେଶ୍ଚିନ୍ ଗୋଟେ ନିଜେ ଟ୍ରାଏ କରୁନ୍। କାଣା 11 ଓ 71 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ, ପାଞ୍ଚଟି ସମାନ୍ତର ମଧ୍ୟକ କେନ୍ତା କରିବେ? ଏ ଜାଗାରେ 11 ଦେଇଛେ, ତ ପ୍ରଥମ ପଦ a equal to 11, b equal to କେତେ? 72। ବୁଝି ହଉଛେ କି ନାଇଁ? N equal to କେତେ? ପାଞ୍ଚଟା ସମାନ୍ତର ମଧ୍ୟକ ତ 5। ତମେ d ଭରେ ଦମା ଏନେ, d equal to କାଣା? B minus a by n plus 1 equal to କାଣା ହେଇଯିବା? B minus a ବୋଲେ b equal to 72, 71 minus 11 by 5 plus 1 equal to solve କଲେ ଏଟା କେତେ ହେଇଯିବା? 60 by 6 equal to 10। D ର ଭ୍ୟାଲୁ କେତେ ବାହାରିଲା? 10 ବାହାରିଲା। ତ ପାଞ୍ଚଟା ମଧ୍ୟକ ମନେକର x1, x2, x3, x4 and x5, ମନେକର ପାଞ୍ଚଟା ମଧ୍ୟକ ଏଇଟା। ତ x1 equal to କାଣା ହେଇଯିବା? x1 equal to a plus d, then a equal to କେତେ? 11 plus 10 equal to 21। x2 equal to a plus 2d equal to 11 plus କେତେ? 2 into 10, 2d equal to 11 plus 20 equal to 31। Then x3 equal to ହେଇଯିବା କେତେ? A plus 3d। x4 equal to a plus 4d, x5 equal to a plus 5d। ଏନ୍ତା କରି କରି ସଲ୍ଭ କରି ପାରବେ। ବୁଝିହେଲା? ଏଇଟା ଥିଲା ସିମ୍ପଲ୍।
ତ ଏଇଟା ଆମେ ସଲ୍ଭ ନେଇ କରିଦେବା, ଏଇଟା ଇଜିଟା ଆପଣମାନେ କରିଦେବେ ସଲ୍ଭ ହେଲା। 3D ଜାଗାରେ 3 ଇଣ୍ଟୁ 10, 4D ଜାଗାରେ 4 ଇଣ୍ଟୁ 10। ତ ଏଇଟା 3D ଜାଗାରେ 3 ଇଣ୍ଟୁ 10 ହେଲା, ଏଇଟା 11 ପ୍ଲସ୍ କେତେ ହେଇଯିବା 30 ଇକ୍ୱାଲ୍ ଟୁ 41, ଏଇଟା ହେନ୍ତା 51। ତ କେତେ ହେଲା 21, 31, 41, 51। ଏଇଟା ହେଉଛି ତାର ସମାନ୍ତର ମଧ୍ୟକ। ପାଞ୍ଚଟା ବୋଲଛେ ତ x5 ବି ବାହାର କରିପାରିବେ, x5 equal to ବି ବାହାର କରି ହେବା। ତ x5 equal to କାଣା ହେଇଯିବା a plus 5d। x5 equal to a plus 5d equal to a equal to କେତେ 11, 11 plus 5d equal to 50 equal to 61। ବୁଝି ହେଉଛି କି ନାହିଁ? ଏଇଟା ହେଉଛି ତାର ସମାନ୍ତର ମଧ୍ୟକ। ଏଇଟା ତାର ସିମ୍ପଲ୍ କ୍ୱେଶ୍ଚିନ୍ ଯେନ୍ଟାକି ଡାଇରେକ୍ଟ ଫର୍ମୁଲାରେ ବାହାର କରି ହେବା। କିଛି ଟ୍ରିକ୍ କ୍ୱେଶ୍ଚିନ୍କେ ଯିମା ଏଛେନକା। ଦେଖୁନ୍ ଭିଡ଼ିଓକେ ଧ୍ୟାନ ଦେଇକରି ଦେଖୁଥୁନ୍। ତ ମୋର ଭିଡ଼ିଓରେ ଏତ୍କି ରିକ୍ୱେଷ୍ଟ କରମି, କପି ପେନ୍ ବାହାର କରିକିନା ଯାହା ପଢ଼ାମି ସେଟା ନୋଟ୍ କରିଦଉନ୍, ବୁଝିହେଲା? ତ ମନେକର ଦେଇଛେ କ୍ୱେଶ୍ଚିନ୍ଟେ ଅଛେ, କାଣା ଅଛି କ୍ୱେଶ୍ଚିନ୍? ଡି ର ଫର୍ମୁଲାକେ ନୋଟ୍ କରିଦଉନ୍, d equal to b minus a by n plus 1। Question ଅଛି 20 ଓ 80 ମଧ୍ୟରେ ମନେକର ଏନ୍ ଟି ସମାନ୍ତର ମଧ୍ୟକ ଅଛି, ହେଲା, ଅବସ୍ଥିତ ଅଛି 20 ଆଉ 80 ମଧ୍ୟରେ। ଯଦି ପ୍ରଥମ ଓ ଶେଷ ମଧ୍ୟକ ଇକ୍ୱାଲ୍ ଟୁ 1:3, ତେବେ ଏଇ n ର ଭ୍ୟାଲୁ, ତେବେ n equal to କେତେ ବୋଲିକିନା ପଚାରିছে କ୍ୱେଶ୍ଚିନ୍। 20 ଓ 80 ମଧ୍ୟରେ ମନେକର ଏନ୍ ଟି ସମାନ୍ତର ମଧ୍ୟକ ଅଛି, ଯଦି ପ୍ରଥମ ଆଉ ଶେଷ ମଧ୍ୟକ ହେଉଛି 1:3। ଏଇଟା ହେଉଛି ଆନ୍ସାର୍। ଦେଖୁନ୍ 20 ଆରୁ 80 ମଧ୍ୟରେ ଏନେ ଏନ୍ଟା ସମାନ୍ତର ମଧ୍ୟକ ଅଛି, ହେଲା, ଏନ୍ଟା ଅଛି। ତ ଏ ଯେନ୍ ପ୍ରଥମ ମଧ୍ୟକ ଏନେ ଯେନ୍ଟା ହେବା, ତାର ପରେ ଯେନ୍ଟା ହେବା ସେଟା କାଣା ହେଇଯିବା, ସେଟା ଆଉ ଏଇ ଯେନ୍ ଲାଷ୍ଟରେ ହେବା ମଧ୍ୟକ ସେମାନଙ୍କର କାଣା ଦେଇଛେ, is two ଦେଇଛେ, 1:3 ଦେଇଛେ। ମନେକର ଏଇଟା ଏକ୍ସ ହେଲା, ଏଇଟା କେତେ ହେଇଯିବା 3x ହେବା। ଏଇଟା ଯେତେବେଳେ 1 ଏଇଟା is two 3 ଅଛି, ଏଇଟା ଯେତେବେଳେ ଏକ୍ସ ନେଇଯିମା ଏଇଟା 3x ହେଇଯିବା କି ନାହିଁ? ତ ଏଇଟା ଏକ୍ସ, ମନେକର ଏଇଟା 3x। ତ ଏଟା ଡିଫରେନ୍ସ ଡି ଇକ୍ୱାଲ୍ ଟୁ କାଣା ହେବା, x minus 20 equal to 80 minus 3x, 80 minus 3x। ତ ଇମ୍ପ୍ଲାଇଜ୍ ସଲ୍ଭ କଲେ କାଣା ହେଇଯିବା ଦେଖୁନ୍, x 3x କେ ହିସାବ ଆନେ plus 3x equal to 80, ଯେନ୍ ମାଇନସ୍ 20 ଥିଲା ସେ ସାଇଡ୍ ଗଲା plus 20, implies that 3x implies that 4x equal to କେତେ 100, implies that x equal to 100 by 4 equal to 25। ତ x equal to 25 ହେଲା, ତ ଏଇ ଭ୍ୟାଲୁ କେତେ ହେଇଗଲା ଏଇଟା 25, ଦେନ୍ ଏଇଟା କେତେ 3x, ତ 3 into x equal to କେତେ 25, ତ 3 into 25 equal to 75। ତ ଏଇ ଭ୍ୟାଲୁଟା 75, ଏଇ ଭ୍ୟାଲୁଟା କେତେ ହେଲା 25। ତ n equal to କାଣା ହେବା, d equal to କାଣା ହେସି b minus a by n plus 1 କି ନାଇଁ? ତ ଏଇ ଜାଗାରେ ଆମେ କାଣା ପାଇନା ଯେ x ପାଇଗନା କେତେ 25, x equal to ହଉଛେ 25। ଦେନ୍ d equal to କାଣା ହେବା, d equal to କେତେ ହେବା 25 ପରବର୍ତ୍ତୀ ପଦ ମାଇନସ୍ ପୂର୍ବବର୍ତ୍ତୀ ପଦ, ତ 25 minus 20, 25 minus 20 equal to କେତେ 5। ତ d equal to କେତେ ହେଲା 5 ହେଲା। ଦେନ୍ ଏଇ ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିଦେମା, d value 5 equal to କେତେ ହେବା 60, କେତେ b equal to ହେଉଛି 80 minus 20 ବା n equal to କେତେ ନେଇ ଦିଏ ଆମକୁ n ବାହାର କରବାର ଅଛି ପ୍ଲସ୍ 1। ବଜ୍ର ଗୁଣନ କଲେ କାଣା ହେବା 5 into n plus 1 equal to 60, imply that n plus 1 equal to କାଣା ହେବା 60 by 5 equal to 12, implies that n equal to କାଣା ହେବା 12 minus 1 plus 1 ଥିଲା ସେ ସାଇଡ୍ କଲା minus 1 equal to n equal to 11।
ତ n ତ 20 ଆଉ 80 ମଧ୍ୟରେ 11ଟା ସମାନ୍ତର ମଧ୍ୟକ ଅଛି। ଏଇଟା ଥିଲା କ୍ୱେଶ୍ଚିନ୍, ବୁଝି ହେଲା କି ନାହିଁ? ତ ଏଇଟା ଥିଲା ସମାନ୍ତର ମଧ୍ୟକର କନସେପ୍ଟ କାଣା ଆର୍ ତା ରିଲେଟେଡ୍ କାଣା କାଣା କ୍ୱେଶ୍ଚିନ୍ ହେଇପାରବା ସେ ବିଷୟରେ ଆମେ ଡିସ୍କସନ୍ କର୍ମା। ତ ନେକ୍ସଟ ଭିଡ଼ିଓ ଲେକ୍ଚରରେ ଆମେ କିଛି ଅଲଗା ଟପିକ୍ ବିଷୟରେ ଡିସ୍କସନ୍ କର୍ମା। ତ ଏନ୍ତା ସପୋର୍ଟ କରିଥାଉନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। Thank you.